ସେଇ ଦିନଟା ଯାଇଛି ତ ମତେ ଭାବିଲା ବେଳକୁ ଏବେ
ଏତେ କଷ୍ଟ, ମାନେ ସେଇ ଦିନଟା ପୁରା ଆମକୁ ଏବେ ଭାବିଲା ବେଳକୁ ଆମକୁ କାନ୍ଦ ଲାଗୁଛି।
ସିଏ
ଭାବିପାରୁଥିବେ ଖୋର୍ଦ୍ଧା ଡିଷ୍ଟ ଆଉ ବାଲେଶ୍ୱର ଡିଷ୍ଟ, ତା ଭିତରେ କେତେ ମାନେ ତା।
ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Good morning to all. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଟପିକ୍ ହେଉଛି ଲଭ୍ ଷ୍ଟୋରି। ମୁଁ ମୋ ଲଭ୍ ଷ୍ଟୋରି ବିଷୟରେ କହିବି। ତ ଆଗରୁ କେବେ ଲଭ୍ ଷ୍ଟୋରି ବିଷୟରେ ମୁଁ ଭିଡ଼ିଓ କରିନି, ତ କୁହା ବି ହେଇନି।
କୁହା ହେଇନାହିଁ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ କହିବି ଆମ ଲଭ୍ ଷ୍ଟୋରିରେ ଫାଷ୍ଟ ମିଟ୍ କେବେ ହେଇଥିଲା, ତାପରେ କ'ଣ ହେଇଥିଲା, ମାନେ A to Z ସବୁ କହିବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକିରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଯୋଉମାନେ ମାନେ ଫାଷ୍ଟ କରିକି ଭିଡ଼ିଓ ଦେଖୁଛନ୍ତି, ତ ଫାଷ୍ଟ ଯାଇକି ଆମ ଚ୍ୟାନେଲକୁ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିବା ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଗୋଟେ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ଗୋଟେ କରିବେ।
ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ତ ଆମ ଲଭ୍ ଷ୍ଟୋରିଟା, ଆମ ଲଭ୍ ଷ୍ଟୋରିରେ ବି ସେମିତି ଇଣ୍ଟରେଷ୍ଟିଂ ସବୁ ଟପିକ୍ ଅଛି, ତ ଆପଣମାନଙ୍କୁ ମୁଁ କହିବି।
ତ ସେ ଭିଡ଼ିଓଟା କରାହେଇନଥିଲା, ତ ଏଇଟା ଫାଷ୍ଟ ଟାଇମ୍ କରାହଉଛି। ତ
ମୁଁ ସବୁବେଳେ କହୁଥିଲି ମୁଁ ମୋ ଲଭ୍ ଷ୍ଟୋରି ବିଷୟରେ ଭିଡ଼ିଓ କରିବି, ଭିଡ଼ିଓ କରିବି, ତ କରିପାରୁନଥିଲି, ଟାଇମ୍ ବି ପାଉନଥିଲି। ଛୁଆ ମାନେ ମାମୁନୁ ମୋତେ ବହୁତ ହଇରାଣ କରେ, ତ ଇଏ ବି ଡ୍ୟୁଟି ଯାଆନ୍ତି। ଆଜି ସଣ୍ଡେ ଅଛି, ଇଏ ଆଜି ଛୁଟିରେ ଅଛନ୍ତି, ତ ସେଥିପାଇଁ ମୁଁ କହିଲି ଲଭ୍ ଷ୍ଟୋରି ବିଷୟରେ କିଛି ଭିଡ଼ିଓ କରିଦେବି।
ତ ଆଜି ଗୋଟେ କରିବୁ ବୋଲି ଭାବିଲୁ।
ତ ଆଜି ସେଇଥିପାଇଁ ଗୋଟେ ବ୍ଲଗ୍ ଭିଡ଼ିଓ କରିଦେଲି। ସକାଳୁ ସକାଳୁ ଗୋଟେ ଭିଡ଼ିଓ କରିବା ପାଇଁ ଭାବିଲି। ତ ଫାଷ୍ଟ ଆମର କେଉଁଠି ମିଟ୍ ହେଇଥିଲା, ଆମର ଆଙ୍କର ବାଲେଶ୍ୱର, ମୋର ଖୋର୍ଦ୍ଧା ଜିଲ୍ଲା। ତ ମୁଁ ତାଙ୍କୁ ଚିହ୍ନି ନଥିଲି କି ସିଏ ବି ମୋତେ ଚିହ୍ନି ନଥିଲେ, କି ଆଗରୁ ଆମେ କେବେ ବି ଦେଖା ସାକ୍ଷାତ ଆମର ହେଇନି, କେବେ ବି ମିଟ୍ ହେଇନି ଆମ ଦୁଇ ଜଣଙ୍କର।
ତ ଆଉ ଗୋଟେ କଥା, ମୁଁ ମାନେ ଟ୍ରେନ ଫ୍ରେନ୍ର ସେମିତି ଯିବା ଆସିବା ମୋର ନାହିଁ, ହେଲା କି?
ଇଏ ଟ୍ରେନରେ ଜର୍ଣ୍ଣି କରନ୍ତିନି।
ତ ମାନେ ମୋର କେମିତି ସେଇ ଦିନଟା ଯାଇଛି, ତ ମତେ ଭାବିଲା ବେଳକୁ ଏବେ
ଏତେ କଷ୍ଟ, ମାନେ ସେଇ ଦିନଟା ପୁରା ଆମକୁ ଏବେ ଭାବିଲା ବେଳକୁ ଆମକୁ କାନ୍ଦ ଲାଗୁଛି।
ସିଏ କାହିଁ, ମୁଁ କାହିଁ।
ମାନେ ସେ ମାନେ ଆମ ଖୋର୍ଦ୍ଧା ଭାବିପାରୁଥିବେ, ଖୋର୍ଦ୍ଧା ଡିଷ୍ଟ ଆଉ ବାଲେଶ୍ୱର ଡିଷ୍ଟ, ତା ଭିତରେ କେତେ ମାନେ ତା ଆହୁରି 5ଟା ଡିଷ୍ଟ ଡେଇଁକିରି ଆସିବାକୁ ପଡ଼ିବ ଏଠିକି। ମୁଁ ତ କେବେ ଜାଣିନଥିଲି କି ଭାବିନଥିଲି ବି ମୁଁ ଏଠି ମ୍ୟାରେଜ୍ ହେବ କି ମୋର ଲଭ୍ ହେବ କି କ'ଣ, ମୁଁ ଏଇଟା କିଛି ଭାବିନଥିଲି। ତ ଫାଷ୍ଟ ମୋର ମାନେ କେମିତି ମିଟ୍ ହେଲା ମୁଁ ସେ ବିଷୟରେ କହୁଛି। ମୋ ମାମୁଁ ଝିଅ ଜଣେ ସିସ୍, ତାର ବାହାଘର, ସେ ବି ଲଭ୍ କରିକିରି ତାଙ୍କ ଘରେ ଆରେଞ୍ଜ ମ୍ୟାରେଜ୍ ତାର ହେଇଛି, ତାଙ୍କ ଘରେ ମାନେ ପ୍ରସ୍ତାବ ପକେଇକିରି ତାର ବାହାଘର ହେଇଥିଲା। ତ ସେଇ ମ୍ୟାରେଜକୁ ମୁଁ ଯାଇଥିଲି ତାଙ୍କ ଘରକୁ। ତ ଇଏ ବି ତାଙ୍କ ବାହାଘରରେ ଯାଇଥିଲେ।
ମୋ ସାଙ୍ଗର ଭାଇ।
ତାଙ୍କର ବି ସାଙ୍ଗର ଭାଇ, ମୋ ଭଉଣୀର ମ୍ୟାରେଜ, ତାଙ୍କ ସାଙ୍ଗ ଭାଇର ମ୍ୟାରେଜ। ତ ସେ ଯାଇଥିଲେ ସେଠିକି ଚିଲିକା, ଆମ ଖୋର୍ଦ୍ଧା ଡିଷ୍ଟ। ଆଉ ମୁଁ ବି ମୋ ମାମୁଁ ଝିଅ।
ଚିଲିକାରେ ମାନେ ନାଇଁ, ଖୋର୍ଦ୍ଧାରେ ମାନେ
ଏମାନେ ସବୁବେଳେ ମାନେ ଆଙ୍କ ବାଲେଶ୍ୱରରେ ମୋତେ ସମସ୍ତେ ଚିଲିକା ଚିଲିକା ଡାକନ୍ତି। ତ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଲିକା ଫେମସ୍, ତ ସେଥିପାଇଁ ମୋତେ ଚିଲିକା ଚିଲିକା ହିଁ ଡାକନ୍ତି।
ତମ ଘରଟା କେଇଠି କହୁନୁ?
ଆମଠୁ ଆମ ଘର ବାଡ଼ିରେ ଚିଲିକା ଲାଗିଛି।
ହଁ, ସେଥିପାଇଁ ଚିଲିକା ଚିଲିକା ଡାକୁଛନ୍ତି ଆଉ।
ସେଥିପାଇଁ ମୋତେ ଚିଲିକା ଡାକନ୍ତି। ତ ଚିଲିକା କଙ୍କଡ଼ା ଚିଙ୍ଗୁଡ଼ି ଫେମସ୍।
ତ ସେଥିପାଇଁ ଆଉ।
ଆଉ ମୁଁ ଦେନ୍ ତାପରେ ମାନେ ମୁଁ ଯାଇଥିଲି ମୋ ସିଷ୍ଟର ମ୍ୟାରେଜକୁ। ସେଇଠି ତା ମ୍ୟାରେଜରେ ମୁଁ 10 ଦିନ ଆଗରୁ ଯାଇକି ତାଙ୍କ ଘରେ ରହିଥିଲି। ତ ଯେଉଁଦିନ ମ୍ୟାରେଜ ହେଲା ସେଇଦିନ ଏମାନେ ସମସ୍ତେ ସେଦିନ ରାତିରେ ଗଲେ, ମାନେ ବରଯାତ୍ରୀ ଯେରକ ଯାଆନ୍ତି, ଯେମିତି ଯାଆନ୍ତି ସବୁ ଡେକୋରେସନ କରିକିରି ସବୁ ଡିଜେ ଫିଜେ ସବୁ କରିକି ଯାଆନ୍ତି, ସେମାନେ ସେମିତି ଯାଇଥିଲେ।
ତ ଆମେ ବହୁତ ମଜା ମସ୍ତି କରିଛୁ। ମାନେ ଯାଇଛୁ।
ତ ଆମେ ବି ଯାଇଥିଲୁ। ତ ଏବେ ତ ଫ୍ୟାସନ ହେଇଗଲାଣି, ସମସ୍ତେ ଝିଅ ପୁଅ ସମସ୍ତେ ମିଶିକିରି ନାଚିବେ, ଡେଇବେ, ଖେଳିବେ, ସବୁ ଡିଜେ ମାନେ ପୁରା ମସ୍ତି।
ମସ୍ତ ଡିଜେ।
ଆଉ ତ ଇଏ ମାନେ ଟିକେ ପିଆ ପିଆଙ୍କର ନାହିଁ, ତ ଆଙ୍କୁ ଧରେଇ ଦେଇଥିଲେ ପେଟି।
ତ ମୁଁ ସେଗୁଡ଼ା ପିଆ ପିଇ କରେନି, ମତେ ଧରେଇ ଦେଇଥିଲେ ଆଉ ମୁଁ ଦଉଥିଲି।
ଆଉ ତାଙ୍କୁ ଧରେଇ ଦେଇଥିଲେ ପେଟି, ସିଏ ପଛରେ ଧରିକିରି କାର ପଛରେ
ପିଅ ଗଡ ମାନେ ପିଅ ଗଡ।
ସେ ମୋ ଭେଣେଇ ଯିଏ, ତାଙ୍କ କାର ପାଖରେ ମୁଁ ଯାଇକି ଛିଡ଼ା ହେଇକି ତାଙ୍କ ସହିତ କଥା ହଉଥିଲି। ତ ସିଏ ସେପଟ କାରର ସେପଟ ସାଇଡ଼ରେ ଛିଡ଼ା ହେଇଥିଲେ, ସିଏ ମୋତେ ଦେଖୁଥିଲେ। ମୁଁ କିନ୍ତୁ ତାଙ୍କୁ ଦେଖିନଥିଲି କି ମୁଁ ତାଙ୍କୁ ଚିହ୍ନି ବି ନଥିଲି। ସିଏ ମୋତେ ଦେଖୁଛନ୍ତି କ'ଣ, ସେ ଏଗୁଡ଼ା ସବୁ ପରେ ଜାଣିଲି। ସେ ତାଙ୍କ ସହିତ ଯେତେବେଳେ କଥା ହେଲି ସେ ମୋତେ କହିଲେ। ତ ମୋତେ ସେ ସେତେବେଳେ ଦେଖିଥିଲେ ବୋଲି କହୁଛନ୍ତି, ମୁଁ ତ ଜାଣିନି, ମୁଁ ବି ଦେଖିନି ତାଙ୍କୁ। ତ ଡିଜେ ନାଚ ଗୀତ ସରିଲା, ତ ତାପରେ ବାହାଘର ହେଲା।
ଆହୁରି
ବେଦୀରେ ମୋ ଭଉଣୀ ଭେଣେଇ ଦୁଇ ଜଣଙ୍କର ବାହାଘର ହେଉଛି, ଆମେ ସବୁ ବସିଛୁ। ତ ସିଏ ବି ମୋତେ ସେଇଠି ବି ଦେଖୁଛନ୍ତି, ମୁଁ କିନ୍ତୁ ତାଙ୍କୁ ଚିହ୍ନି ନଥିଲି, ଜାଣିନଥିଲି। ସେ ତ ମୋ ଲଭ୍ ଷ୍ଟୋରି ବିଷୟରେ କହିବି ଯଦି ପୁରା ଦିନରୁ ରାତି ହେଇଯିବ, ମୋ ଲଭ୍ ଷ୍ଟୋରି ସରିବନି। ତ ମାନେ ଛୋଟ ଛୋଟ କରିକି ମୁଁ କହୁଛି, ଆଜି ପାଇଁ ଏତିକି।
ବହୁତ ବଡ଼ ଲଭ୍ ଷ୍ଟୋରି।
ତ ଯଦି ଆଗକୁ ଜାଣିବା ପାଇଁ ଚାହୁଁନ୍ତି ଆମେ କେମିତି ଦେଖା ହେଲା, ଆମର କେମିତି ମିଟ୍, ମାନେ କେମିତି ନମ୍ବର, କେମିତି କ'ଣ ସବୁ କଥାବାର୍ତ୍ତା କେମିତି ସବୁ ହେଲା, ମ୍ୟାରେଜ କେମିତି ହେଲା, ଆଗକୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ।
ଆଗକୁ ପୁରା ମସ୍ତ ମସ୍ତ ସିନ୍ ଅଛି।
ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଆମକୁ ଜଣାନ୍ତୁ, ତ ଆମେ ତାକୁ ନେଇକିରି ଗୋଟେ ନେକ୍ସଟ ଭିଡ଼ିଓ କରିବୁ, ଲଭ୍ ଷ୍ଟୋରି ପାର୍ଟ 2 କରିବୁ। ତ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଲଭ୍ ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗୁଛି। ତ ଟାଟା, ବାଏ ବାଏ।